କଟକ ଜିଲ୍ଲା ମେଡିକାଲ ଚତୁର୍ଥ ଶ୍ରେଣୀ ସଂଘର ଏକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ନିର୍ବାଚନ ଅନୁଷ୍ଠିତ। ଆଜି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସଭାଗୃହରେ ରାଜ୍ୟ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ କଟକ ଜିଲ୍ଲାର ଚତୁର୍ଥ ଶ୍ରେଣୀ ମେଡିକାଲ କର୍ମଚାରୀ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଏସ୍ସିବି ମେଡିକାଲ ସଂଘ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କଟକ ଜିଲ୍ଲାର ସମସ୍ତ CHC, PHC, CDMO office, city ହସ୍ପିଟାଲର ସମସ୍ତ କର୍ମଚାରୀମାନେ ଉକ୍ତ ବୈଠକରେ ଯୋଗ ଦେବା ସହିତ ସମସ୍ତ କର୍ମଚାରୀଙ୍କର ମତାମତ କ୍ରମେ ଓ ସର୍ବସମ୍ମତିକ୍ରମେ ଜିଲ୍ଲା ସଂଘର ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଘୋଷଣା ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଏସ୍ସିବି ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା କରିଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶ୍ରୀ ମନୋରଞ୍ଜନ ବେହେରା ଏବଂ ଏସ୍କେ ମଞ୍ଜୁର ସମ୍ପାଦକ ପଦ ପାଇଁ ନାମାଙ୍କନ ଭରିଥିଲେ। କର୍ମଚାରୀମାନେ ନିଜର ଗୁପ୍ତ ଭୋଟରେ ମତ ପ୍ରଦାନ କରିଥିଲେ। ଏହି ଭୋଟରେ 47 ଜଣ କର୍ମଚାରୀ ଭୋଟ ଦାନ କରିଥିଲେ। ଏଥିମଧ୍ୟରୁ ମନୋରଞ୍ଜନ ବେହେରା 16 ଖଣ୍ଡ ଭୋଟ ପାଇଥିବା ବେଳେ ଏସ୍କେ ମଞ୍ଜୁର 30 ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ଏକ ଖଣ୍ଡ ଭୋଟ ନାକଚ ହୋଇଥିଲା। ରାଜ୍ୟ ସଭାପତି ଓ ସମ୍ପାଦକ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ଅଶୋକ କୁମାର ଦାସ, ଯୁଗ୍ମ ସମ୍ପାଦିକା ଭାବେ ଶ୍ରୀ ମମତା ସାହୁ, କୋଷାଧ୍ୟକ୍ଷ ଭାବେ ଶ୍ରୀ ମାନସ କୁମାର ସାହୁ ମନୋନୀତ ହୋଇଥିଲେ। ସଭାପତି ଶ୍ରୀ ରାଉତ ସମସ୍ତଙ୍କୁ ଏକତ୍ରିତ ହୋଇ ସଂଘର ଏକତା ଓ ଅଖଣ୍ଡତା ବଜାୟ ରଖିବା ସହିତ ରୋଗୀ ସେବାରେ ଯେପରି କୌଣସି ବାଧା ନ ହୁଏ, ଏହା ଉପରେ ଗୁରୁତ୍ୱ ଦେଇଥିଲେ। ସର୍ବଶେଷ ରାଜ୍ୟ ସଂଘର ଉପସଭାପତି ନବଘନ ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ସଭା ସିଟି ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଘର ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ ପ୍ରସନ୍ନ ସାମଲ ଓ ପୂର୍ଣ୍ଣଚନ୍ଦ୍ର ରାଉତ ସଭାପତି ଯୋଗ ଦେଇଥିବା ବେଳେ ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ଏସ୍ କେ ମଞ୍ଜୁର ସମ୍ପାଦକ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଅଶୋକ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ଏଥିରେ ଉକ୍ତ ସଭାରେ କଟକ ଜିଲ୍ଲାର ସମସ୍ତ କର୍ମଚାରୀ ଯୋଗ ଦେଇଥିବାରୁ ଉକ୍ତ ସଭାଟିକୁ ଆମେ ସାଫଲ୍ୟମଣ୍ଡିତ କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।